ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ କିଚେନ୍କୁ। ତ ଆଜି ମୋ କିଚେନ୍ରେ ମୁଁ ବନାଇବା ପାଇଁ ଯାଉଛି ପଣସ କଠାର କୋଫତା କରି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ତାହେଲେ ଚାଲନ୍ତୁ ଆମେ ଦେଖିନେବା ସେଥିପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଗୁଡ଼ିକ। ଦେଖନ୍ତୁ, ଏଠି ମୁଁ 500 ଗ୍ରାମ ପଣସକୁ ସିଝେଇ ନେଇଛି। ଗୋଟେ ଆଳୁ ମଧ୍ୟ ମୁଁ ସିଝେଇ ନେଇଛି। ଜିରା, ଅଦା, ରସୁଣର 2 ସ୍ପୁନ୍ ପେଷ୍ଟ, କାଜୁ 2 ସ୍ପୁନ୍ ପେଷ୍ଟ, ଗୋଟେ ଟମାଟୋ ପ୍ୟୁରି, ପିଆଜ ଗୋଟେ। ଗୋଟା ମସଲାରେ ତେଜପତ୍ର, ଗୋଲମରିଚ, ଅଳେଇଚ, ଡାଲଚିନି ଏବଂ କସ୍ତୁରୀ ମେଥି। ଗୁଣ୍ଡ ମସଲାରେ ଗରମ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର ଏବଂ ଇଲାଇଚି ଡାଲଚିନିର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ଏବଂ ଲଙ୍କାଗୁଣ୍ଡ, 50 ଗ୍ରାମ ସୋରିଷ ତେଲ ଏବଂ 300 ଗ୍ରାମ ରିଫାଇନ୍ ତେଲ ଛାଣିବା ପାଇଁ, ଆଉ ବେସନ 4 ଟେବୁଲ୍ ସ୍ପୁନ୍। ଏଠି ଦେଖନ୍ତୁ, ମୁଁ ସିଝା ହେଇଥିବା ଆଳୁ ଏବଂ ପଣସକୁ ଚକୁଡ଼ି ଦେବି। ଆପଣମାନେ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଦେଖନ୍ତୁ, ଏହିପରି ଭାବେ ଆପଣ ପୁରା ଭଲ ଭାବରେ ଚକଟି ନେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିନେବେ। ସେଥିରେ ଆମେ ଏବେ ବେସନ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆବଶ୍ୟକତା ଅନୁସାରେ ବେସନ ଆଡ଼୍ କଲି, ଯେମିତିକି ଆମେ ଏହାକୁ ଗୋଲେଇ କରିପାରିବା। ସେଥିରେ ଆମେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କଲି, ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। କଟା ହୋଇଥିବା ପିଆଜ କିଛି ଆଡ଼୍ କରିବି ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲାଣି ଗୋଟେ ଡୋ। ଏହି ମିଶ୍ରଣରେ ଏବେ ଆମେ ଛୋଟ ଛୋଟ ବଲ୍ସ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ସବୁ ବଲ୍ସ ବନେଇ ନେବେ। ମୁଁ ବନେଇ ନେଲି। କଡ଼େଇରେ ମୁଁ 300 ଗ୍ରାମ ରିଫାଇନ୍ ତେଲ ପକାଇକି ଅଲରେଡ଼ି ଗରମ କରିନେଇଛି। ଏବେ ସେଥିରେ ଆମେ ପଣସ ଓ ବେସନର ବଲ୍ସ ଗୁଡ଼ାକୁ ଛାଡ଼ିଦେବା। ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣ କରିବେ, ନହେଲେ ଭିତରଟି କଞ୍ଚା ରହିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଏହାକୁ ଭଲ ଭାବେ ଛାଣି ନେବି। ଦେଖନ୍ତୁ, ମୁଁ ଏହାକୁ ଛାଣି ନେଲି। ଏହା ଆମର ପୁରା ସମ୍ପୂର୍ଣ୍ଣ ହୋଇସାରିଲାଣି। ଏବେ ଏହାକୁ ଆମେ ତେଲରୁ କାଢ଼ି ନେବା। ଦେଖିପାରୁଥିବେ କେମିତି ସୁନ୍ଦର ସୁନ୍ଦର ଦେଖାହେଉଛି, ପୁରା ରେଡ଼୍ ରେଡ଼୍ ହେଇକି। ଏବେ ଆମେ ସେଇ କଡ଼େଇରେ 50 ଗ୍ରାମ ସୋରିଷ ତେଲ ଆଡ଼୍ କରିବା। ସେଥିରେ ଆମେ ଡାଲଚିନି, ଇଲାଇଚି, ଗୋଲମରିଚ ଏବଂ ତେଜପତ୍ର ଆଡ଼୍ କରିବା। ଏବେ ସେଥିରେ ଆମେ କଟା ହେଇଥିବା ପିଆଜ ଆଡ଼୍ କରିବା। ପିଆଜକୁ ଆମେ ଟିକେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲେ ଆମେ ସେଥିରେ ଏବେ ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ପକାଇ ନେବା। ତେଲରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ଆମର କଲର୍ ବହୁତ ଭଲ ଆସିଥାଏ। ଏବେ ସେଥିରେ ଆମେ ଜିରା, ଅଦା, ରସୁଣର ପେଷ୍ଟ ପକାଇ ନେବା। ସେଥିରେ ଆମେ ଗରମ ମସଲା, ଚିକେନ୍ ମସଲା, ଅଧା ଚାମଚ ଇଲାଇଚି ଡାଲଚିନି ପାଉଡ଼ର ଏବଂ ଧନିଆ ଗୁଣ୍ଡ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଆପଣ ସିମ୍ ରଖିବେ, ନହେଲେ ମସଲାଟି ଲାଗିଯିବ। ଏବେ ସେଥିରେ ଆମେ ଅଳ୍ପ କିଛି ମସଲା ପାଣି ଆଡ଼୍ କରିବା। ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମୁଁ, ସେଇଥିରେ ଅଳ୍ପ କିଛି ପାଣି ପକାଇକି ମୁଁ ତା'ର ମସଲା ପାଣିଟିକୁ ଆଡ଼୍ କଲି। ଏବେ ସେଥିରେ ଆମେ ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ଏବେ ସେଥିରେ ଆମେ ଟମାଟୋ ପ୍ୟୁରି ପକାଇବା ଏବଂ ଏହାକୁ ସ୍ଲୋ ଫ୍ଲେମ୍ରେ ଆମେ ଭଲ ଭାବେ କଷିବା। ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ସବୁବେଳେ ରଖିବେ, ନହେଲେ ମସଲାଟି କଷି ହେବ ନାହିଁ ଭଲରେ। ଦେଖନ୍ତୁ, ଆମର ମସଲା ପ୍ରାୟ କଷି ହେଇସାରିଲାଣି। ଆମେ ସେଥିରେ ଏବେ କାଜୁ ପେଷ୍ଟ ପକାଇ ନେବା। କାଜୁ ପେଷ୍ଟ ପକାଇଲା ପରେ ଆମେ ଏହାକୁ ଅଳ୍ପ ଟାଇମ୍ ପାଇଁ କଷିବା, ଯେମିତିକି ମସଲା ତେଲ ଛାଡ଼ିଦେବ। ମସଲା ଯେତେବେଳେ ତେଲ ଛାଡ଼ିଦିଏ, ଆମେ ଜାଣିବା କି ମସଲାଟି ପୁରା ଭଲ ଭାବରେ କଷି ହୋଇଯାଇଛି। ଦେଖନ୍ତୁ, ଆମର ତେଲ କେମିତି ଉପରକୁ ଉଠି ଆସିଲାଣି, ମାନେ ଆମର ମସଲା ବହୁତ ଭଲ ଭାବରେ କଷି ହୋଇସାରିଲାଣି। ଏବେ ସେଥିରେ ଆମେ 1.5ରୁ 2 କପ୍ ପାଣି ଆଡ଼୍ କରିବା। ପାଣିକୁ ଟିକେ ହାଲକା ଉଷୁମ କରିକି ଆପଣ ଆଡ଼୍ କରିବେ।
ମୁଁ ଏଠି ଥଣ୍ଡା ପାଣି ଆଡ଼୍ କରିନେଇଛି। ହାଲକା ଉଷୁମ କରିକି ପାଣି ଆଡ଼୍ କଲେ ଏହା ଜଲ୍ଦି ଫୁଟିଥାଏ। ଦେଖନ୍ତୁ, ଆମର ଗ୍ରେଭି ଫୁଟି ଆସିଲାଣି। ଏବେ ସେଥିରେ ଆମେ କୋଫ୍ତା ଯେଉଁ ଛାଣିଥିଲେ ତାକୁ ପକାଇ ନେବା। ଏହାକୁ 5ରୁ 7 ମିନିଟ୍ ଯାଏଁ ଆମେ ଫୁଟିବାକୁ ଦେବା। ଆପଣଙ୍କ ଅନୁସାରେ ଆପଣ ଗ୍ରେଭି ରଖିବେ, ଆପଣ କେତେ ଗ୍ରେଭି ଚାହୁଁଛନ୍ତି। ମୁଁ ମୋ ଅନୁସାରେ ଗ୍ରେଭି ରଖିଛି। ଦେଖନ୍ତୁ, ଗ୍ରେଭି ପୁରା ଆମର ଥିକ୍ ହୋଇ ଆସିଲାଣି। ଆମେ ଏଥିରେ ଏବେ ଇଲାଇଚି ଡାଲଚିନି ପାଉଡ଼ର ପକାଇ ନେବା, ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ପକାଇ ନେବେ, ଆଉ କସ୍ତୁରୀ ମେଥି ମଧ୍ୟ ପକାଇ ନେବା। ସମ୍ପୂର୍ଣ୍ଣ ରୂପରେ ଆମର ପ୍ରସ୍ତୁତ ହୋଇଯାଇଛି ପଣସ କଠାର କୋଫ୍ତା କରି। ଏହାକୁ ଆପଣ ରୁଟି, ପରଟା, ପୁରୀ ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.